ମୁଁ ହେଉଛି ଦାନଗଦି ବ୍ଲକର ସଂଯୋଜକ ନୀଳକଣ୍ଠ ଦାସ। ଦାନଗଦି ବ୍ଲକ ତରଫରୁ ବେଙ୍ଗପାଟିଆରେ ଆମର ପଞ୍ଚକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆରମ୍ଭ ହେଉଛି। ଆଜି ହେଉଛି ଆମର ପ୍ରଥମ ଦିବସ, କଳସ ଯାତ୍ରା, କଳସ ସ୍ଥାପନ, ଆଉ ସନ୍ଧ୍ୟାବେଳେ ଅଛି ଆମର ପ୍ରବଚନ। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଗାୟତ୍ରୀ ପରିବାର ତରଫରୁ, ବିଶ୍ୱ ଗାୟତ୍ରୀ ତରଫରୁ ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ସେମାନଙ୍କୁ ସଂଗଠିତ କରାଯାଉଛି। ବିଭିନ୍ନ ପ୍ରକାର ଟୋଲି କରାହେଉଛି, ସଂଗଠନ କରାହେଉଛି। ସେମାନଙ୍କୁ କିଭଳି ଆତ୍ମନିର୍ଭର କରିବାକୁ ଗାୟତ୍ରୀ ପରିବାର ତରଫରୁ ସେଭଳି ବ୍ୟବସ୍ଥା କରାହେଉଛି। ଯଜ୍ଞ ମାଧ୍ୟମରେ ସମସ୍ତ ଭଉଣୀମାନେ, ଭାଇମାନଙ୍କୁ ସଂସ୍କାରିତ କରାହେଉଛି, ନିଶା ନିବାରଣ କରାହେଉଛି। ନିଜେ ସ୍ୱରୋଜଗାର କରିକି ଆତ୍ମନିର୍ଭରଶୀଳ କେମିତି ହେବେ, ଆମେ ସମାଜକୁ ଆକୁ ବାର୍ତ୍ତା ଦେଉଛୁ। ସାଦା ଜୀବନ, ଉଚ୍ଚ ବିଚାର। ଆମ ଭିତରେ ଯେଉଁ କୁସଂସ୍କାର ରହିଛି, ସେ କୁସଂସ୍କାରକୁ କେବଳ ମୂଳୋତ୍ପାଟନ କରି ସବୁ ଭାଇ ଭଉଣୀଙ୍କୁ ଆମେ ପ୍ରଥମ ସନ୍ଦେଶ ଦେଉଛୁ, ଆମେ ନିଜେ ବଦଳିବା, ଆମ ଯୁଗକୁ ବଦଳିବା, ଆମ ସମାଜକୁ ବଦଳିବା, ଆମ ପରିବାରକୁ ବଦଳିବା। ଏ ହେଉଛି ଗାୟତ୍ରୀ ପରିବାରର ବଡ଼ ସ୍ଲୋଗାନ ଆଉ ମୁଖ୍ୟ ଲକ୍ଷ୍ୟ।
ମୁଁ ମଦନ ମୋହନ ସାହୁ, ମାନଗୋବିନ୍ଦପୁର, କଳିଙ୍ଗନଗର। ନାଇଁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚ ଚିନ୍ତାଧାରା। ଗ୍ରାମବାସୀଙ୍କ ଯେଉଁ ଆଜି ପ୍ରୟାସ କରିଛନ୍ତି ଏ ଗାୟତ୍ରୀ ଯଜ୍ଞ ମାଧ୍ୟମରେ, ବିଶେଷ କରି ଦୀପଙ୍କର ମଣ୍ଡଳ ଯିଏ ପ୍ରଥମେ ଏହାକୁ ଆରମ୍ଭ କରିଥିଲେ ଏବଂ ଗ୍ରାମବାସୀମାନଙ୍କର ସହଯୋଗ ଲଢ଼ିଥିଲେ। ଗ୍ରାମବାସୀମାନେ ପୂର୍ଣ୍ଣ ଭାବରେ ସେ ଲୋକକୁ ସହଯୋଗ କରିଥିଲେ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ପ୍ରଥମ ତ ସକାଳେ କଳସ ଯାତ୍ରା ଏବେ ସରିଯାଇଛି, ପରବର୍ତ୍ତୀ ଅବସ୍ଥାରେ ଅନ୍ୟ କାର୍ଯ୍ୟକ୍ରମ ଚାଲିବ। ତେଣୁ ଏଇ ପୂଜା ମାଧ୍ୟମରେ ଗୋଟେ ସମସ୍ତଙ୍କୁ ସନ୍ଦେଶ ଦିଆଯାଉଛି କି ସମସ୍ତେ ଆତ୍ମନିର୍ଭରଶୀଳ ହୁଅ, କୁସଂସ୍କାର ଠାରୁ ଦୂରରେ ରୁହ, ଏତିକି କହି।